ରାଜ୍ୟ କଂଗ୍ରେସ ନେତୃତ୍ୱରେ ବଡ଼ଚଣା ବୈରୀଠାରୁ ଚମ୍ପାପୁର ପର୍ଯ୍ୟନ୍ତ ପଦଯାତ୍ରା। କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ନାମ ପରିବର୍ତ୍ତନ କରି ରାମଜୀ ରଖିବା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ରେଳ ଷ୍ଟେସନ ଗାନ୍ଧୀ ମୂର୍ତ୍ତିଠାରୁ ଚମ୍ପାପୁର ଗାନ୍ଧୀ ମୂର୍ତ୍ତି ପର୍ଯ୍ୟନ୍ତ ଏକ ପଦଯାତ୍ରା ସହ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏ ପଦଯାତ୍ରାରେ ପିସିସି ସଭାପତି ଭକ୍ତଚରଣ ଦାସ, ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମାଗୁଣି ଜେନା, ପୂର୍ବତନ ମନ୍ତ୍ରୀ ଶରତ ରାଉତ, ଶ୍ରୀକାନ୍ତ ଜେନା, ବଡ଼ଚଣା ବ୍ଲକ କଂଗ୍ରେସ ନେତା ଅଜୟ ସାମଲ, ଚିନ୍ମୟ ପ୍ରଧାନ, ଜୟପ୍ରକାଶ ବିଶ୍ୱାଳ, ଧର୍ମଶାଳା କଂଗ୍ରେସ ନେତା କିଷାନ ପଣ୍ଡା ସମେତ ରାଜ୍ୟ ଓ ଜିଲ୍ଲାର 7 ଗୋଟି ବ୍ଲକର ଅନ୍ୟ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
महात्मा गांधी अमर रहे।
महात्मा गांधी अमर रहे। महात्मा गांधी अमर रहे। महात्मा गांधी अमर रहे। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ।
ମୋ ନାଁ ହେଲା ଚିନ୍ମୟ ପ୍ରଧାନ, ବଡ଼ଚଣା କଂଗ୍ରେସର ଗୋଟେ ସଂଯୋଜକ ଅଛି ଏବଂ ଏଇ ଯୋଉ ମିଟିଂ ଆୟୋଜନ ହେଇଥିଲା ପଦଯାତ୍ରା, ତାର କୋଅର୍ଡିନେଟର।
ଆଜି ଯୋଉ ପଦଯାତ୍ରା ହେଲା ଜାତୀୟ କର୍ମଜୀବୀ ଆଇନ ପାଇଁ, ଆପଣ ଯୋଉ ସଂଗ୍ରାମ ଜାରି ରଖିଛନ୍ତି, ଏ ସମ୍ପର୍କରେ ଆପଣ କଣ କହିବେ?
ଦେଖନ୍ତୁ, ସାରା ଭାରତ ବର୍ଷରେ ଯୋଉ କର୍ମ ଯୋଉ ନିଯୁକ୍ତି ଦିଆଯାଇଥିଲା, ଯୋଉ ଚାଷୀମାନେ, ଗରିବ ଲୋକମାନଙ୍କ ପାଇଁ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଯୋଉ 135 ଦିନ କାମ ଯୋଗାଇ ଦେବା ପାଇଁ ସରକାର, ଯୋଉ କଂଗ୍ରେସ ସରକାର ଯୋଉ ଚିନ୍ତାଧାରା ରଖିଥିଲା ଗାନ୍ଧୀଙ୍କ ନୀତି ଆଦର୍ଶ ନେଇକି, ତା ଦ୍ୱାରା ସାଧାରଣତଃ ଗୋଟେ ଗାଁର ଗରିବ ଲୋକଟିଏ, ଶ୍ରମିକ ଲୋକଟିଏ କାମ ପାଇବା ପାଇଁ, କିନ୍ତୁ ଯାହାଙ୍କ ନାମରେ ଉଦ୍ଦେଶ୍ୟରେ ହେଇଥିଲା, ସେ ନାମକୁ ଏମାନେ, ମାନେ ଏ ଯୋଉ ପାର୍ଟି ସରକାର ଅଛି, ବିଜେପି ସରକାର, ଗାନ୍ଧୀଙ୍କ ନାଁ ହଟେଇ ନାଥୁରାମଙ୍କ ନାଁ ଦେବା ପାଇଁ ଚିନ୍ତାରେ ଅଛନ୍ତି। ସେଥିପାଇଁ ସାରା ଭାରତ ବର୍ଷରେ
ମୋ ନାଁ ହେଉଛି ମାଗୁଣି ଜେନା, ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି।
ବୈରୀଠାରୁ ଚମ୍ପାପୁର ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଯେଉଁ ପଦଯାତ୍ରା ଆୟୋଜନ କରାଗଲା, ଏଠି ସଭା କରାଗଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମହାତ୍ମା ଗାନ୍ଧୀ, ଜାତିର ପିତା ମହାତ୍ମା ଗାନ୍ଧୀ ଭାରତବର୍ଷକୁ ସତ୍ୟ ଅହିଂସା ମାର୍ଗ ଦେଖାଇଥିଲେ। ଆମର ପ୍ରିୟ ନେତା ମଧ୍ୟ ରାହୁଲ ଗାନ୍ଧୀ କହୁଛନ୍ତି, "नफरत का दुनिया में मोहब्बत का सौदा।" ତେଣୁ ଗାନ୍ଧୀ ପଥ ଓଡ଼ିଶା, ଆମର ପ୍ରିୟ ପିସିସି ସଭାପତି ଭକ୍ତ ଚରଣ ଦାସ ତ ସାରା ରାଜ୍ୟରେ ପଦଯାତ୍ରା କରୁଛନ୍ତି। ଆଜି ମଧ୍ୟ ଯାଜପୁର ଜିଲ୍ଲାରେ ସେଇ ପଦଯାତ୍ରାର ଏକ ନମୁନା। ତେଣୁ ଭାରତବର୍ଷରେ ଯେଉଁ ବିଜେପି ସରକାର, ନରେନ୍ଦ୍ର ମୋଦି, ଅମିତ ଶାହ ଏନ୍ଆର୍ଜିଏସ୍ ଯେଉଁ ନରେଗା ଯୋଜନାକୁ ନାମ ପରିବର୍ତ୍ତନ କରି ରାମଜୀ ନାମ ଦେଲେ, ସେ ରାମଜୀ କିଏ? ନାଥୁରାମ ଗଡ଼ସେ, ଯିଏ ପ୍ରାର୍ଥନା ସଭାରେ ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲେ, ତାଙ୍କର ଭକ୍ତ ହେଉଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହ, ଯିଏ ଭାରତବର୍ଷର ସ୍ୱାଧୀନତାରେ ଭାଗ ନେଇନଥିଲେ ଏବଂ ଭାରତବର୍ଷର ଯେଉଁ ତିରଙ୍ଗା ପତାକା ସର୍ବୋଚ୍ଚ ଉଚ୍ଚାରେ ଆମେ ଯାହାକୁ ମଥା ଉପରେ ଉଡ଼ାଉଛନ୍ତି, ଆର୍ଏସ୍ଏସ୍, ସେ ମଧ୍ୟ ତାଙ୍କର ଦପ୍ତର ଲକ୍ଷ୍ନୌରେ ଉଡ଼େଇ ନଥିଲେ। ସେଇ ଦଳର ସରକାର ଆଜି ଭାରତବର୍ଷ ରହି ଯେଉଁ ବୁଦ୍ଧଙ୍କର ସ୍ୱପ୍ନ ଥିଲା ଅହିଂସା ହିଁ ପରମ ଧର୍ମ ଏବଂ ଗାନ୍ଧୀଙ୍କର ସେଇ ବୁଦ୍ଧଙ୍କ ମାର୍ଗରେ ଯେଉଁ ଗାନ୍ଧୀ ଚାଲିଥିଲେ, ସେ ଗାନ୍ଧୀ ମାର୍ଗରେ ମଧ୍ୟ କଂଗ୍ରେସ ଦଳ ଚାଲୁଛି ଆଜି ପର୍ଯ୍ୟନ୍ତ। ସେ କଂଗ୍ରେସ
ଚମ୍ପାପୁର ପର୍ଯ୍ୟନ୍ତ କହିଲେ ତ ସବୁ କଥା, କିନ୍ତୁ କେମିତି ଦେଖୁଛନ୍ତି କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଏହାକୁ ନେଇ ପ୍ରତିବାଦ?
କଂଗ୍ରେସ ଦଳ ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଯୋଉ ଅବଦାନ ରହିଛି ଏ ଦେଶ ପ୍ରତି ଏବଂ ଯେଭଳି ଭାବରେ ସ୍ୱାଧୀନତା ସଂଗ୍ରାମଠୁ ଆଜି ପର୍ଯ୍ୟନ୍ତ, ତାକୁ ଆଉ ଥରେ ସ୍ମରଣ କରାଇ ଦେବା ପାଇଁ, ଗାନ୍ଧୀ ମରି ନାହାନ୍ତି, ଗାନ୍ଧୀଙ୍କୁ ନାଥୁରାମ କେତେବେଳେ ରିପ୍ଲେସ କରିପାରିବ ନାହିଁ ଏବଂ ଯୋଉ ଅଭିସନ୍ଧି ରଖିକି ଏ ଯୋଜନାକୁ, ମନରେଗା ଯୋଜନାକୁ ପରିବର୍ତ୍ତନ କରିଛନ୍ତି, ତାର ପ୍ରତିବାଦରେ ଆମେ ପୁଣି ଥରେ ସ୍ମରଣ କରି ଦେବାକୁ ଚାହୁଁ ଯେ ଗାନ୍ଧୀ ମରି ନାହାନ୍ତି, ଗାନ୍ଧୀ ଏବେ ବି ଜୀବିତ ଅଛନ୍ତି ଏବଂ ଗାନ୍ଧୀଙ୍କ
ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସ୍ୱର୍ଗତ ସମାଜସେବୀ ଲକ୍ଷ୍ମଣ ନାୟକ, ଆବିର୍ଭାବ 1/1/1946, ତିରୋଧାନ 3/1/2025, ବକ୍ତାରପୁର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ବାପା, ଚାହୁଁ ଚାହୁଁ ଏକ ବର୍ଷ ହୋଇଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଶ୍ରୀ ହରପାର୍ବତୀ ଏବଂ ପତିତ ପାବନଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକସନ୍ତପ୍ତ ପରିବାର: ଧର୍ମପତ୍ନୀ ଲକ୍ଷ୍ମୀପ୍ରିୟା ନାୟକ, ପୁତ୍ର ଓ ପୁତ୍ରବଧୂ ନିରଞ୍ଜନ, ସଂଯୁକ୍ତା, ରଞ୍ଜିତ, ମିତାଲି, ଗୋଲକ, ମାଧୁରୀ, କାହ୍ନା, ରାଧା, ଝିଅ ଜ୍ୱାଇଁ ରୁନୁ ରାଉତ, ସୁଶାନ୍ତ ରାଉତ, ଭଣଜା ବିଜୟ, ଅକ୍ଷୟ, ଅଜୟ, ନାତି ନାତୁଣୀ ସୁମିତ, ରାଜୀବ, ମେଘନା, ମାନସୀ, ରୋହନ, ପ୍ରିନ୍ସ, ପ୍ରତୀକ୍ଷା, ସୁହାନୀ, ଶାଲିନୀ ଏବଂ ନାୟକ ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନବୃନ୍ଦ।